କଳିଙ୍ଗ ସମାଚାର।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ଜଜ୍ଙ୍କ ଚେମ୍ବରରେ ଭଙ୍ଗାରୁଜା ଘଟଣା ପରେ ଆଜି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ଜିଲ୍ଲାପାଳ ଅନନ୍ୟା ଦାସ ଓ ଏସ୍ପି ବତୁଲା ଗଙ୍ଗାଧର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ପରିସର ପରିଦର୍ଶନ କରିଛନ୍ତି। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଏହି ଅବସରରେ କୋର୍ଟ ପରିସର ତଥା ଆଖପାଖ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ବର୍ତ୍ତମାନ ମଧ୍ୟ କୋର୍ଟ ଅଞ୍ଚଳରେ 144 ଧାରା ଲାଗୁଥିବା ସୂଚନା ଦେଇଛନ୍ତି ଆଇଜି। ତେବେ ଜଜ୍ଙ୍କ ଚେମ୍ବରରେ ଭଙ୍ଗାରୁଜା ଘଟଣାରେ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ଆଗକୁ ଅଭିଯୋଗ ଓ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇଜି।
ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ସୁପ୍ରିମକୋର୍ଟ में ଆଜି ଆପିୟର ହେଇଛନ୍ତି। ସୁପ୍ରିମକୋର୍ଟ ଡିଫରେଣ୍ଟ ଜିନିଷ ସେଠି जो କାଉନସିଲ ଆପିୟର ହେଇଥିଲେ, ଆମେ ବି ଆପିୟର ହେଇଥିଲେ। ଆମେ जो ପାର୍ଟ ଥିଲା, ଏବେ ସୁପ୍ରିମକୋର୍ଟ का ଅର୍ଡର ୱେଟେଡ୍ ଅଛି, जो ରିଟନ୍ ଅର୍ଡର ଆସୁଛି ତା ପର୍ଯ୍ୟନ୍ତ ଯେମିତି କୋର୍ଟ ପ୍ରିମିସେସ୍ ରେ ଆଣ୍ଡ ଆଉଟସାଇଡ୍ କୋର୍ଟରେ ଆପଣ ସମସ୍ତେ ଜାଣିଛନ୍ତି 144 CrPC का ପ୍ରମୁଲଗେସନ୍ ହେଇଛି। ପିସ୍ ଆଣ୍ଡ ନର୍ମାଲସି କେମିତି ରେଷ୍ଟୋର ହେବ, କୋର୍ଟସ୍ ନର୍ମାଲ କେମିତି ଫଙ୍କସନ୍ କରିବେ, लिटिगेंट्स का जो इंटरेस्ट ରହିଛି ସେ କେମିତି ହ୍ୟାମ୍ପର ନା ହଉ, ସେ ତାର ପାଇଁ ଆମେ from the side of on behalf of administration ଆମେ କମିଟେଡ୍ ଅଛୁ ଆଣ୍ଡ ସେଇଟା ଆମେ ଏନସିଓର କରିବୁ।
ସୁପ୍ରିମକୋର୍ଟକୁ ଆପଣ ସ୍ପଷ୍ଟ କହିଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ରହିଛି। ଏବେ ଆଉ କଣ କଣ ପଦକ୍ଷେପ ନିଆଯାଇଛି?
ଅଲରେଡି ପୁଲିସ ଫୋର୍ସ का डिप्लॉयमेंट ରହିଛି, 144 ଏବେ ବି ଜାରି ରହିଛି। 144 is for a specific purpose, ସେ ସ୍ପେସିଫିକ୍ ପର୍ପସ୍ ପାଇଁ ଜାରି ରହିଛି। ଆଣ୍ଡ ଯେମିତି ମୁଁ ଆଗରୁ କହିଲି କି the interest of litigants are the foremost and normalcy and normal court work should return. ସେଥିପାଇଁ जो ବି ପଦକ୍ଷେପ ଜରୁରୀ ହେବ ଆମେ ସେଟା
ଗିରଫ ସଂଖ୍ୟା ବଢିପାରେ କି? ଗିରଫ ସଂଖ୍ୟା ବଢିପାରେ କି?
ଇନଭେଷ୍ଟିଗେସନ କେସ୍ का ଚାଲିଛି। ଇନଭେଷ୍ଟିଗେସନ ପ୍ରୋସେସରେ ଯାହାର ଯାହାର କଲପେବିଲିଟି ଆସିବ, ଆମେ ତା ଉପରେ ଏଭିଡେନ୍ସ के ହିସାବରେ କାର୍ଯ୍ୟାନୁଷ୍ଠାନ
ସାର୍, ମୋଲେଷ୍ଟେସନ କେସ୍ ମାନେ କିଛି ଡ୍ୟୁରିଂ the incident?
जो भी कंप्लेंट या रिपोर्ट ଆସୁଛି ତାକୁ ଆମେ ଏକ୍ସାମିନ କରୁଛୁ ଆଣ୍ଡ ଏଭିଡେନ୍ସ के बेसिस पे ଆମେ କାର୍ଯ୍ୟାନୁଷ୍ଠାନ
ଅନୁଧ୍ୟାନ କଲେ କେତେ କ୍ଷୟକ୍ଷତି ହେଇଥିବ, କଣ କଣ କ୍ଷୟକ୍ଷତି ହେଇଥିବ ଆକଳନ କରି?
ସେଟା ଇନଭେଷ୍ଟିଗେସନ का ପାର୍ଟ ରହିଛି, ଇନଭେଷ୍ଟିଗେସନ में ନିଶ୍ଚିତ ହେବ।
ସୁପ୍ରିମକୋର୍ଟ 28 ତାରିଖ ନୋଟିସ୍ କରିଥିଲା ଯେ ପ୍ରି ପ୍ଲାନିଂ ବା ଆରେଷ୍ଟ କରିବା ପୂର୍ବରୁ ନେବା କଥା ଯେ ପ୍ରିଭେଣ୍ଟିଭ ଆରେଷ୍ଟ କରିବା ପାଇଁ କହିଥିଲା ସୁପ୍ରିମକୋର୍ଟ 28 ତାରିଖ। ଏହା ଭିତରେ ଦୁଇଟି ଘଟଣା 30 ତାରିଖ ମଧ୍ୟ ହେଲା, 12 ତାରିଖ ମଧ୍ୟ ହେଲା।
Honorable Supreme Court different dates पे डिफरेंट ऑर्डर्स या पास ହେଇଛି। As far as I remember correctly, 14th November को ऑर्डर ହେଇଛି, 28 को ऑर्डर ହେଇଛି एंड ଯୋଉଠି କି डायरेक्शन ଥିଲା all necessary steps which may include preventive detentions also if found. The discretion is at the relevant competent authority, district ରେ जो ରହୁଛନ୍ତି ତାଙ୍କର ରହୁଛି। ତ ୟା ଉପରେ steps ନେବା ପାଇଁ କି କୋର୍ଟ ୱାର୍କ ହ୍ୟାମ୍ପର ନା ହଉ, ସେଇଟା ଥିଲା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।